Reporters Today, Odisha's fastest growing web news channel.
Cuttack ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଇଥା ଗାନ୍ଧୀ ଆଶ୍ରମଠାରେ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାଟି ଗାନ୍ଧୀ ଆଶ୍ରମଠାରୁ ବାହାରି ଭେଡ଼ାରେ ଶେଷ ହୋଇ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ସହ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ସ୍ଥାନୀୟ ବିଧାୟକ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ବଣ୍ଟନ କରିଥିଲେ। ଏହି ପଦଯାତ୍ରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଚାଲିବା ସହ ଲୋକଙ୍କୁ ଯୋଜନା ସମ୍ପର୍କରେ ଅବଗତ କରାଇବା ଆମର ଲକ୍ଷ୍ୟ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଏବଂ ତା ସହିତ ବି ପୂର୍ବତନ ପ୍ରଧାନମନ୍ତ୍ରୀ ଜଣେ ଆଦର୍ଶ ବ୍ୟକ୍ତି ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ଜାତିର ଜନକ ମହାତ୍ମା ଗାନ୍ଧୀ ସ୍ୱାଧୀନତା ପୂର୍ବରୁ ଏ ଅଞ୍ଚଳକୁ ଆସିଥିଲେ ଏବଂ କଇଥା ଗାନ୍ଧୀ ଶିକ୍ଷାଶ୍ରମରେ ଗୋଟିଏ ରାତି ବିତେଇଥିଲେ ଏବଂ ତା ସହିତ ମଧ୍ୟ ଗୋଟିଏ ଦିନ ଭେଡ଼ାକୁ ମଧ୍ୟ ପଦଯାତ୍ରା କରିକି ଆସିଥିଲେ। ସେଇ ସ୍ମୃତିକୁ ଜାଗରଣ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଜନସମ୍ପର୍କ ପଦଯାତ୍ରାରେ, ଯେଉଁ ଜନସମ୍ପର୍କ ପଦଯାତ୍ରା ଯେଉଁ ସହିତ ମହିଳାମାନଙ୍କର କିପରି ପ୍ରଗତି ହୋଇପାରିବ, ବାସ୍ତବରେ ଏ କଥା ଆଜି ସମ୍ଭବ ହୋଇପାରିଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଆଜି ସାରା ଓଡ଼ିଶାରେ ମହିଳାମାନଙ୍କର ପ୍ରଗତି ହୋଇପାରିଛି। ମହିଳାମାନେ ଆଜି ନିଜକୁ ସମାଜ ଗଠନରେ ସାମିଲ କରାଇ ପାରିଛନ୍ତି। ସଂରକ୍ଷଣ ବ୍ୟବସ୍ଥା ଜରିଆରେ ପୁରୁଷମାନଙ୍କ ସହିତ ମହିଳାମାନଙ୍କୁ ମଧ୍ୟ ସମାନ ଅଧିକାର ମିଳିପାରିଛି ଏବଂ ତା ସହିତ ମଧ୍ୟ ଗ୍ରାମାଞ୍ଚଳର ବିକାଶ ହୋଇପାରିଛି।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।